ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଦିତ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଦିତ୍ୟ ଏକ୍ସପ୍ରେସକୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦେବେ, ଯିଏକି ମୋର ଆଜି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କର ଅତି ଶୀଘ୍ର ପହଞ୍ଚିପାରିବ। ଆସନ୍ତୁ, ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଇଲା ବୋଉ ଆଇଲା।
ମୁଁ ଉଠେଇଛି
ଫଟୋଟା।
ମୁଁ ଏଇ ରାକ୍ଷୀଟା ନେଇକି ଯାଇଥିଲି। ସିନ୍ଦୁର ଲଗେଇ।
ବାନ୍ଧିବା ଜାଣିନି ଇଏ ତ, ଫାର୍ଷ୍ଟ ଟାଇମ୍ ପାଇଁ ବୋଧେ ବାନ୍ଧୁଛି ବୋଧେ।
ଏ ହାତରେ।
ନେ ନେ ନେ, ତାଟି ତା ତାଟି। ହୁଁ, ସମସ୍ତଙ୍କର।
ହଁ, ସମସ୍ତଙ୍କର ବାନ୍ଧିଦବ। ହଁ, ଦେ। ହଁ, ଫଟୋ ଉଠୁଛି। ଦିଶା ଦିଦି କି ଲିଟିଲି ଦିଦି ପାଖକୁ ପଠେଇବ, କହିବ ଦେଖେ ଆମେ କେମିତି ରାକ୍ଷୀ ବାନ୍ଧୁଛୁ ବୁଲନା। ହଁ, ସେ ପୁରା ବଡ ଭାଇ।
ଆଉ ତୁ କହୁନୁ ପଇସା ଦେ ଭାଇ।
ସେ ବାକି ରହିଲା ଆମ ରାକ୍ଷୀ ପଇସା।
ପଇସା ଦିଆ। ପଇସା ପତ୍ର ନାହିଁ, କିଛି ନାହିଁ।
ଏକାଥରକେ କାନ୍ଥରେ ମାଡ଼ ହବ। ରାକ୍ଷୀ ବାନ୍ଧୁନୁ, ବାନ୍ଧୁନୁ ଆଗ।
ଆଗରେ ବାନ୍ଧ, ସେପଟେ ବାନ୍ଧିଦେବେ। ଛାଡ, ବାନ୍ଧି ପାରୁନି।
ତୁ ବାନ୍ଧେ, ତାକୁ ଆସୁନି। ହୁଁ, ତୋ ରାକ୍ଷୀ 10 ଟଙ୍କା ଅଧିକା ପାଇଲୁ କଣ? ହଁ।
ଆଉ ଯାଅ, ଏଠି ସାନୁ ଭାଇ ହାତରେ ବାନ୍ଧିବ।
ଚାଲ ଚାଲ, ସାନୁ ଘରକୁ ଚାଲ।
ବାନ୍ଧିବ, ସିଆଡେ ସିଆଡେ ଯିବ, ମୁନୁ ହାତରେ ବାନ୍ଧିବ।
ମାର ମାର। ହଁ।
ଦେ, ତୋର ଗୋଟେ ମିଠା ଆଉ ଦିଦିର ଗୋଟେ ମିଠା।
ହଁ।
ଦିଦି ପାଟିରେ ତୁ ଦେ, ଦିଦି ତୋ ପାଟିରେ ଦେ।
ଯା।
ତୁ ତ ଗୋଟେ ରାକ୍ଷୀ ବାନ୍ଧିବ, ଗୋଟେ ହେଲ୍ଦି ରାକ୍ଷୀ ବାନ୍ଧିବୁ, ରାକ୍ଷୀ ବାନ୍ଧିବି ମୁଁ।
ଆଉ ଦିଦି ନା ନା, ସତ କଥା, ଆଜି ଦିନ କାଲି ହବନି, ଯା ଦିଅ।
ଗୋଟେ ମିଠା। ଦିଦି ପାଟିରେ ଗୋଟେ ମିଠା, ଦିଦି ତୋ ପାଟିରେ ଗୋଟେ।
ଆଚ୍ଛା। ଆଉ ଉଠିବ ଫଟୋ ଯା।
ଅନ୍ଧାରିଆ ଦେଖାଯାଉଛି।
ଆଉ ସେଇ ଯୋଉ
ଦେଖା, ହାତ ଦେଖା।
କୋଉଟା?
ଟିକି ପରା ଯାଇଛି ହାରି।
ସିଏ ରହୁଛି ବାହାରକୁ ଯାଇ। ଇଏ କଣ ମତେ କାଇଁ ଦେଲ?
ସେଇଠି।
ଇଏ କଣ ଭିଡ଼ିଓ ନା କଣ?
ବନ୍ଦନାଟା ହଉ। ଆଗୁଆ ବାନ୍ଧିକି ପଳେଇ ଯାଇଛି।
ହୁଁ। ଏ ଦେଖିକି ଗୋଟେ ପିତା।
ଏପଟକୁ ଏଇଟା ଆସୁଛି। କିଛି ଷ୍ଟିକର।
ବସ, ପିଠା ଗୋଟେ ଗୋଟେ ଖାଇଦିଅ। ଲିସା ଦେଇଛି ନିଆଁଟା ସାବଧାନ।
ଉଲ୍ଟାଟା ବାନ୍ଧିଲୁ କି ନା? ନା, ଠିକ୍ ଅଛି। ମାମୁନର ବି ଫିଟିଙ୍ଗି ବାନ୍ଧେ ତାହେଲେ।
ମାମୁନା ଆଗ ପୂଜି ଦଉ।
ହୁଁ।
ହୁଁ, ଖାଉ। ମିଠା ଖୁଆ। ରୋହନ ଭାଇ ପୁରା ଗୋଟାଏ ଖାଇ ଦଉଛି। ବୁଲା। ମୁଣ୍ଡିଆ ମାରେ।
ଆଉ ତ କହିଦିଅ ସେ ମତେ ରାକ୍ଷୀ ବାନ୍ଧିବ।
ମାମୁନ ବାନ୍ଧେ, ସିଏ ବାନ୍ଧି।
ଛୁଆଇଲେ ବାନ୍ଧିବ।
ହଁ, ହାରି ଦେ ଏଥର, ତୁ ଏଥର ହାରି, ମାମୁନ ହାରି ଏଥର। ହାତଟା ବୁଲେଇକି ରଖୁନୁ। ହଁ ହଁ। ହୁଁ। ମାମୁନକୁ ତ ଆସୁନି, ସେଥିପାଇଁ ମଝିରେ ଖାଲି ଠିଆ ହେଇଛି।
ଚାଉଳ ସିଏ ପକେଇବ।
ହୁଁ, ଚାଉଳ ଦେବୁ।
ଚାଉଳ ପକଉଛି।
ହୁଁ, ତାକୁ ଗୋଟେ ମିଠା ଗୋଟେ ଦେ ନନାକୁ।
ଏଇଟା ଆଣ୍ଟିଙ୍କୁ ଦେଇଦେବି ଟି।
ହଁ, ଖାଇଦେ ଗୋଟେ। ଅଛି, ଖାଇସାରୁ ତାକୁ ରଖିଥା ସେଇଠି, ଖାଇସାରୁ ଖାଇବ ଆଉ ଥାଉ।
ଯାଉନୁ ତାଙ୍କ ଯା ଏ ଯା ମ, ଏମିତି ଗପିବ।
ନାଇଁ, ଉପରକୁ ଆ, ଉପରକୁ ଆ। ଫୋପାଡ଼ି ଦେ, ଫୋପାଡ଼ି ଦେ।
ମାମା। ସାଙ୍ଗ ହେଇକି ଦୁଷ୍ଟାମି ନାହିଁ। ନା ନା, ଆଜି ଦୁଷ୍ଟାମି ହବନି। ଜାଣିପାରିଲ, ଆଜି ଗୁରୁବାର।
ଆଉ ଗୁରୁବାର ଦୁଷ୍ଟାମି ହଏନି? ଆଉ କିଏ କହିଛି?
ମାମା କହିଥିଲା।
ମାମା କହିଥିଲା? ହଁ, ଆଉ ମାମା କହିଛି ତୋତେ?
ଫ୍ରେଣ୍ଡ ମାନେ ଅଛନ୍ତି।
ଯେ କୋଉ ସ୍କୁଲରେ ପାଠ ପଢୁଛୁ?
ମାମା, ସି କଣ ସି କଣ?
ମୁଁ ଅଙ୍ଗାରେ ପାଠ ପଢୁଛି।
ଅଙ୍ଗନବାଡ଼ିରେ ପାଠ ପଢୁଛୁ? ଆଉ ଏତେ ପାଠ ପଢିଲୁ ତାହେଲେ ଆଉ। ହଁ।
ମାମା ଗୁଡୁ ଅଛି, ଗୁଡୁ।
ଆଉ ଏଇଟା ଦେଖିଲୁ ରେ?
ଇଏ କ'ଣ ପିଠା କ'ଣ ଇଏ? ଇଏ ପକୋଡ଼ି।
ହଁ ହଁ, ପକେଇ ପିଠା।
ନା ନା, ଇଏ ପିଠା ନୁହଁ, ଇଏ ପକୋଡ଼ି। ତ ଶୁଣୁ ଶୁଣୁ ଶୁଣୁ, ତମର ଯୋଉ ପିଠା ହେଇଛି ଜାଣିକି ଆସିବୁ ଯା।
ପକାନି ପିଠା। ନା, ତମ ପିଠା।
ଇଏ ଆମ ପିଠା ନୁହଁ, ଇଏ ବା ପକୋଡ଼ି। ଇଏ ଆମ ପିଠା ନୁହଁ, ଇଏ ଆମ ପିଠା ନୁହଁ, ଇଏ ହଉଛି ପକୋଡ଼ି।
ଏବେ
ତୁ ଯା, ଆମର ପିଠା ଆଣିକି ଆସିବୁ ଯା। ତମର ପିଠା ହେଇଛି ଟି, ଯା ଆଣିକି ଆସିବୁ ଯା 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 ଆଣିବୁ ଟି? ଆଁ
ସବୁ ଖାଇସାରି ନହେଲେ ଖସିବ। ହଁ, ସେ ଶୋଷି ଚାପୁଡ଼ି ଦଉଛି ଖାଲି।
ଆଁ ପିଠା ଆଣିବୁ ଟି?
ହଁ,
ଆଁ, ତମର କୋଉ ପିଠା ହେଇଛି?
ଆମ ଦଶ ପିଠା।
ରସ ପିଠା? ରସ ପିଠା କଣ?
ଦଶ ପିଠା ନା, ଖାଲି ପିଠା।
ରସ ମାନେ ପୁରା ଯୋଉ ସେ ହଉଛି ରସ ମିଠା।
କହୁଛି ରସ ପିଠା।
ଆଉ ରସ ପିଠା କଣ?
ସକାଳେ ତା ମା ନେଇକି ଆଇଲା ବୋଲି ଗୋଡେଇକି ଆଇଛି।
ଦଶ ଦଶ।
ତୁ କାହିଁ ଦଉଛୁ? ତୁ କାହିଁ ତୁ କେମିତି ଆମ ଘରେ ଖାଉଛୁ? କେମିତି ଖାଉଛୁ? ହେଁ, ତୁ କେମିତି ଖାଉଛୁ ପଚାରୁଛି। ଚାଲିଗଲାଣି କି?
ଏ ଗଲା ଗଲା ଗଲା, ଏଇଠି ପଡ଼ିଗଲା।
ଯେତେବେଳେ ଲଙ୍କା ପଡିଛି ରାଗ ହେଲା କୁଆଡୁ।
ଆଉ ହବନି, ଆଉ ଖାଇବନି ତାକୁ। ହଁ, ସକ୍ସ କାଇଁ? ଟମାଟୋ ସକ୍ସ, ଟମାଟୋ ସକ୍ସ,
ଚାଟି ଦେଇଛି।
ବାବା, ତମେ ଏଇଟା କୁହ।
ଟମାଟୋ ସକ୍ସ କାହିଁକି? ଏଇଟା ରାଗ ହଉଛି
ନା, ଏଇଟା ରାଗୁ, ତମେ ଏଇଟା କୁହ।
କାହିଁକି? ତୁ ଖାଉନୁ?
ତମେ ଏଇଟା ଖାଅ।
ହଁ ହଁ, ଯା ଆମର।
ଏଇଟା କୋଉଠି ପିଠା? ଏଇଟା କୋଉଠି ପିଠା?
ଏ ପିଠା।
ହଉ, ତମର ଗୋଟେ ଆଣୁନୁ, ଆମର କୁଣିଆ ଆଇଲେ ତାଙ୍କ ପାଇଁ ଆଣୁନୁ ଗୋଟେ।
ହୁଁ ହୁଁ ହେଇଠି ଇଏ ଯେତେବେଳେ ସରିଯିବ ଉପରୁ ପିଠା ଆଣିକି ଆସିବୁ। ଆଁ, ଆଣିବୁ ଟି? ହଉ,
ଆଜି ବା ଆସିବନି।
ଆସିବୁ ଟି ଆଣିକିରି?
ଆସ, ମିଶିକି କରିବା।
ହଁ ହୁଁ
ମିଶିକି ଖାଇବା ସମସ୍ତେ। ଚାଟି ପକା, ଚାଟି ପକା। ମୁଁ ଆଣିକି ଦଉନି, ଆଣିକି ଦଉନି।
ହୁଁ,
ହେଁ,
ଇଗା ଶୁଣିଯାଇଥିଲି।
କଣ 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 ଦେଇଥିଲୁ? କଣ ଚାଟି ପକଉଛୁ? କଞ୍ଚା ଟମାଟୋ ସସ୍ ଦେଖିଲେ ଚାଟି ପକଉଛୁ।
ହସିଛି ତ।
ଆଉ ଖାଉନା କାହିଁକି ବା? ତମେ ଏଟା ଏପଟେ ଖାଅ, ସେଇଟା ଘାଣ୍ଟି ଖାଉନି।
ହଁ
ଟମାଟୋ ସସ୍ ପୁରା ଚାଟି ପକେଇ ଦଉଛି
ଆକୁ କୋଉଠି
ହଁ,
ଏଥିରେ।
ନେଇକି ଯିବେ? ସବୁଦିନ ବାହାରୁଛୁ, ତୁ ଯାଉଛୁ ମା, ତୁ ସବୁଦିନ ତମ ଘରକୁ ଯାଉଛୁ, ମତେ ନବୁ। ଆକୁ କୋଉଠି ନେଇକି ଗଲେ ଆମ ଗାଁରେ ପାରିବାକୁ ଚଉଳା ଉପରଟା ମଣ୍ଡପ କୁଆଡେ ବୁଲିବ ବୁଲିବ।
କୁଆଡେ ସେ ନଈଆଡେ ପଳେଇବ ମନକୁ, ନଈଆଡେ ସେ ମନକୁ ପଳେଇବ।
ଆଁ, ସେଟା ତ କାହାକୁ ଅଛି ନା ନାଇଁ? ଯୁଆଡେ ମାନେ ସାରି ଉଠିବ।
ଆମ ଆଡ଼େ ହାତୀ ଅଛନ୍ତି।
ଆମେ
ତାଙ୍କର ବି ଆଜି ଭୋଜି ହବ।
ହଁ, ଆମ ଗୋଟେ ଅଛି ଗୋଟେ।
ହୁଁ
କହିଦେଲା କଣ ଅଛି ତମର? ଆଁ, କଣ ମରି ପକଉଛି, ମରି ପକଉଛି କେମିତି?
ହଁ, ଆମର ହାତୀ ଅଛି, ହାତୀ ଆଉ ହନୁ।
ଆରେ ଆଉ ଚିଲି ଦେବିନି?
ହଁ,
ଆଁ, ଦେବି ତମକୁ
ଆମ ଦିଟା ହାତୀ।
ତମର ଦିଟା ହାତୀ କୋଉଠି ବନ୍ଧା ହେଇଛି?
ହଁ ହଁ, ବନ୍ଧା ହେଇଛି ଆମ ରାସ୍ତାରେ।
ଏ ରାସ୍ତାରେ ବନ୍ଧା ହେଇଛି?
ନା, ଆମେ ଆଇଲୁ ତ ଦେଖିପାରିବୁନି।
କାଇଁ, ଆମେ ତ ଦେଖିପାରିଲୁନୁ। ରାସ୍ତାରେ କୋଉଠି ବନ୍ଧା ହେଇଛି?
ଦେଖ, ଲୁଣ ମଡେଇ ପକେଇଦେଲୁ, ଦେଖ।
ଆଁ, ତମ ସ୍କୁଲରେ ତୋର କେତେଟା ସାଙ୍ଗ?
ଦିଟା ସାଙ୍ଗ।
ଦିଟା ସାଙ୍ଗ?
ପୁଅ ପିଲା କେତେଟା, ଝିଅ ପିଲା କେତେଟା?
ପୁଅ ପିଲା ସାଙ୍ଗ ନା ଝିଅ?
ଦିଟା ସାଙ୍ଗ।
ଝିଅ, ପୁଅ ପିଲା ସାଙ୍ଗ?
ଦିଟା ସାଙ୍ଗ, ଦିଟା ସାଙ୍ଗ, ପୁଅ ପିଲା ପୁଅ ପିଲା ସାଙ୍ଗ।
ପୁଅ ପିଲା ସାଙ୍ଗ ତୋର? ଆଉ ସ୍କୁଲରେ କଣ ପାଠ ପଢା ହେଇ?
ଆଉ ଟମାଟୋ ସହିତ ଖାଇବୁ?
ହଁ, ସ୍କୁଲରେ କଣ ପାଠ ପଢା ହେଇ?
ଏ ଷଣ୍ଢ ପୁଣି ଆଇଲେ।
ପୁରା ପକେଇ ଦଉନି ବା।
ଅଜାଡ଼ି ତାକୁ ଦେଇଦେ, ସେ ଅଜାଡ଼ି ଦବ, ସେ ଅଜାଡ଼ି ଦବ।
ବର୍ଷା ପାଗରେ ଯୋଉ ହଇରାଣ ବହୁତ।
ଛାଡ଼ ଛାଡ଼।
ର ର ର ର ର ର,
ରହ, ଛାଡ଼ ଛାଡ଼।
ତମ।
ସବୁ ଚାଟି ଦଉଛି।
କିଛି ନା ଦୌଡ଼ିବ ଧରିକି ପୁରା ଅନି ଅନି ଦୌଡ଼ିବ।
ସଇଲା, ଯାହା ହଉଛି ମିଠା ଆଣିକି
ଏଥର ପିଠା ଆଣିବ।
ଏଇଥିରେ।
ସେ ବି ଦେଇବ।
ଏଇଥିରେ ବାହାରି ନେଇ। ସେଇ।